ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡେଟ୍ ଦେଉଛି, ଦେଖୁଥିବେ। ଏଇଠି ଗୁଲୁଟା, ଏଇଠି ଗୁଲୁଟା, ଏଇଠି ଗୁଲୁଟା। ତ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ଟିକେ ନେଇଯାଆନ୍ତୁ। ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ। ଆଜିର କାମ କ'ଣ କେମିତି ହାଲିଆ ହେଇଗଲା, ଏତେ ସାରା କାମରେ ବୋକ ମାଲ ମାଲ କେମିତି ହେଉଛି। ତାକୁ ଗାଧୁଆ ହେବ, ସଫା ହେବ, ତାପରେ ସେଲେ ଖାଇ ଦେଇଛି। ଆଉ ରୋଷେଇ କ'ଣ କ'ଣ ହେଉଛି ତ ଏପଟେ ଦେଖନ୍ତୁ, ସଜନା ଭଜା, ସଜନା ଭଜା ହେବ। ଚାଉଳ ବି ବତୁରା ହେଇଛି ଏଇଠି, ତାକୁ ପିଠଉ ଦେଇକି ଭଜା ହେବ। ତାକୁ ସିଝା ବସାଇଛି। ଆଉ ଏଥିରେ ଡାଲି, ଆଉ ଏଥିରେ ଭାତ, ଆଉ ଫୁଟଣ ହେବ, ସବୁ କାମ ହେବ ବାକି। ତ ଚାଲନ୍ତୁ ଏବେ ଗୁଡ଼ିଏ କପଡ଼ା ପତ୍ର କାଟିଲା ବେଳକୁ ମୋ ହାତଟା ପୁରା କ'ଣ କାଲୁଆ ହେଇଯାଇଛି ହେଲା କେତେ ଗୁଡ଼ିଏ। ଆଉ କୁଲୁରେ ଗାଧେଇବ, ପୂଜା କାମ ହେବ, ପୂଜା କାମ ତା ବାବା କରିବ। ହେଇ ନେଲା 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 କୁଆଡ଼େ ଗ୍ୟାସ୍ ଲାଗି ହଉ ଶୁଖେଇ ଦେଇକି। ଆଉ ସଜନା ଭଜା ହେବ, ଚାଉଳ ପିଠଉ ଭଜା ହେବ। ଜଗନ୍ନାଥଙ୍କ ପାଖରୁ ସପନ ଭଗବାନ ଦେଇଛନ୍ତି, ନିର୍ମାଲ୍ୟ ଆଣିଛନ୍ତି ବାବା, ନିର୍ମାଲ୍ୟ ନିର୍ମାଲ୍ୟ ବାପରେ। ଆଉ ଠାକୁରଙ୍କର କୁଆ କଦଳୀ ଆଣିଛନ୍ତି, ଖାଇବେ ନିଅନ୍ତୁ। ବାକି ରଖା ହେଇଛି। ଏବେ ଦେଖନ୍ତୁ, ଆଦେହରେ ମୁଁ ଚାଉଳକୁ ବାଟି ଦେଇଛି, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଛି। ଭଲସେ ଘାଣ୍ଟି ଦେବା। ଏବେ ହେଇଯାଇଛି ଭଲସେ। ସଜନା ଛୁଇଁ ସିଝେଇକି ରଖା ଦେହରେ ଆଣିକି ପକେଇ ତେଲ ଦେଇଦେବା। ହେଇଯାଇଛି, ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ହେଇଗଲା, କାଢ଼ିଦେଲେ ଟିକେ ହେଇଗଲା ଭଜା, ହେଇଗଲା ସଜନା ଦିଆ ହେଇଗଲା ଭଜା ହେଇଗଲା। ଏତିକି ଅଛି ଭାଜିବା ପାଇଁ। ଗୁଲୁ ପାଇଁ ବଲ୍ କିଣା ପୂଜା କାମ ପାଇଁ ଯୋଗାଡ଼। ଆପଣମାନେ ଟିକେ ଆଶୀର୍ବାଦ କରିଦିଅନ୍ତୁ ଆମକୁ, ଆଉ ମୋ ଗୁଲୁଟାକୁ ଟିକେ ହେଲ୍ପ କରନ୍ତୁ, ମୋ ଗୁଲୁଟାକୁ ଟିକେ ଆଶୀର୍ବାଦ କରନ୍ତୁ। ବାବା ପୂଜା, ବାବାର ପୂଜା କାମ ଟିକେ ଟିକେ ଦେଖିଥିବା। ବାବା ଦାଦା, ତୁ ମୁଣ୍ଡ ବାବା, ମୁଣ୍ଡ ଏ ମା ଉଲଣି ଏ ବାବା ହେଇଗଲା, ହେଇଗଲା, ଦେଖିଆ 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 ହେଇଗଲା। ହଁ, ନମ କରିଦେଲେ ପଳିଆ ଟିକେ ପୂଜାର ମୋ ପିଲା ବି ନମ କରିନା। ଆମେ କଣ ଦଉନା ମା। ଆଜି ଏବେ ଦେଖନ୍ତୁ, ଆସିକି ଗୋଟେକୁ ପାଖେଇଲାଣି, ମାନେ ଗୋଟେକୁ ପାଖେଇଲାଣି। ମୁଁ ଆସିକି ଭାତ ବାଢ଼ୁଛି। ଦେଖନ୍ତୁ, ଭାତ ଆଉ ସଜନା ଭଜା, ପଖାଳ ଭାତ ବାଢ଼ିଛି। ମୋ ଛୁଆ ବି ଏବେ ଶୋଇଲା, ଦେଖୁଛି ସେ ଏବେ ଶୋଇଲା। ଯେତେବେଳେ ବି ସେ ଶୋଉଛି, ସେତେବେଳେ ଯେଉଁଦିନ ତା ବାବା ଟିକେ ଥିବ, ମୁଁ ସେଦିନ ଟିକେ ଜଲ୍ଦି ଖାଇଦେଉଛି। ନହେଲେ 1, 1:30, 12ଟା, 2ଟା କେତେବେଳେ କେଉଁଦିନ ହେଉଛି ଠିକ୍ ନାହିଁ। ସକାଳୁ ଟିକେ ଚାହା ଟିକେ ପିଇଥାଉଛି ବସିକି। ଆଉ ଏମିତିରେ ବି କାହା ନଜର ଲାଗୁଛି ଯେ କାହାକୁ ଟିକେ ଦୟା ଧର୍ମ ଲାଗୁନି। ବିଶେଷ କରି ୟା ଗୋସେଇ ମା, ଗୋସେଇ ବାପା, ନିଜ ନାତି ନାତୁଣୀ ବୋଲି ଆଉ ଗୋଟେ ପୁଅ ଅଛି ନା, ସେଇ ପୁଅର ପୁଅଟି ହେଇଛି ନା, ସେଥିପାଇଁ ବୋଲି ସେଇ ପୁଅ ତାର, ମାନେ ସେଇ ପୁଅ ତାର ଜନ୍ମ, ମାନେ ନିଜେ ଜନ୍ମ କରିଥିବ, ଏଇ ପୁଅକୁ ବୋଧେ ଗୋଟେ କୋଉଠୁ ଆଣିଥିବ, ସେଥିପାଇଁ ବୋଧେ ଏମିତି କରୁଛନ୍ତି। ଆଉ ସେଇ ଶାଶୁ ଶ୍ୱଶୁରମାନଙ୍କୁ, ଯେଉଁ କେତେ ଶାଶୁ ଶ୍ୱଶୁର ତ ବହୁତ ଭଲ ଅଛନ୍ତି, ସେମାନଙ୍କୁ ତ ମୁଁ ସେମାନଙ୍କ ନାଁରେ ପଦେ ବି କହିଲେ ମୋତେ, ମାନେ ଯେଉଁ କହୁନାହାନ୍ତି, ପଦେ ବି କହିଲେ ମୋ ପାଟିକୁ ଭଲ ହେବନି। କେତେ ଜଣ ତ ଭଲ ଅଛନ୍ତି, ଆଉ କିଛି ଜଣ ଶାଶୁ ଶ୍ୱଶୁର ଅଛନ୍ତି ନିଜ ପୁଅ ବୋହୂକୁ ଅଲଗା କରିବା ପାଇଁ ମାନେ ବଳେ ବଳେ କୌଶଳୀ କେମିତି ମାନେ ଚାହାନ୍ତି ଯେ ନିଜ ପୁଅ ବୋହୂକୁ ଅଲଗା କରିକି, ଏମିତି ଅଲଗା କରେଇକିରି ସେମାନଙ୍କ ଅବସ୍ଥା କରେଇବା, ସାଙ୍ଗରେ ଅବସ୍ଥା କରିବା। ସେମାନଙ୍କୁ ଖାଲି ମୁଁ କହୁଛି, ଯଦି ଆପଣମାନେ ଯଦି ପୁଅ ବୋହୂକୁ ଅଲଗା କରିଦେବେ, ଗୋଟେ ପୁଅ ହେଇଥିଲେ ତ ଯେତେ କଷ୍ଟ ମଷ୍ଟ ରହିବେ, ଦୁଇଟା ପୁଅ ହେଇଥିଲେ ବିଶେଷ କରି ବେଶୀ କଷ୍ଟ ଦିଅନ୍ତି। ଯଦି ପୁଅ ବୋହୂକୁ ଅଲଗା କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଜ ଝିଅ ଜୋଇଁକି ଯଦି କେହି ଅଲଗା କରିବାକୁ ଭାବିବ, ଆପଣଙ୍କୁ କ'ଣ କେମିତି ଲାଗିବ? ସେଥିପାଇଁ ଏବେ ମୋତେ ଅଲଗା କରିବାକୁ କି ଚାହୁଁଛ, ନହେଲେ ମୋତେ ମାରିବା ପାଇଁ କି ଚାହୁଁଛ, ମୋର କିଛି ଆସେ ଯାଏ ଆସେ ନାହିଁ। କିନ୍ତୁ ଯେଉଁ ପୁଅଟାକୁ କଷ୍ଟ ଦେବ, ତା ସ୍ତ୍ରୀକୁ ଛଡ଼େଇକି ନେଇକି ତାକୁ କଷ୍ଟ ଦେବ, ସେଟା ତୁମକୁ ଭଲ ଲାଗିବନି। କିନ୍ତୁ ନିଜେ ଜାଣିବା ଦରକାର, ତମେ କ'ଣ, ତମ ପୁଅ କି ଆଉ ତମେ କି ତମ ଘରର କିଏ କ'ଣ ଅମର ବର ପାଇଯିବ କି? ପୁଅ ବୋହୂ କେମିତି ଅଲଗା କରିକି ବୋହୂକୁ ମାରିଥିଲେ କ'ଣ ତମମାନେ କ'ଣ ଅମର ବର ପାଇଯିବ? ଅମର ବର ପାଇନ। ଦିନେ ନା ଦିନେ ଜନ୍ମ, ଦିନେ ନା ଦିନେ ମରଣ। ସେଥିପାଇଁ ଏମିତି ହୁଅନି, ଏମିତି କରନି। ହଁ, ଗୋଟେ କଥା ତ, ଏବେ ସପୋଜ ଗୋଟେ କାଲିର କଥା କ'ଣ ଥିଲା, ଆଜିର କଥା ଛୁଆର ଭବିଷ୍ୟତ ପାଇଁ ତ ଗାଁରୁ ଆସିକି ବାହାର ଜାଗାରେ ପାଠ ପଢ଼ିବା ପାଇଁ ବୋଲି ନିହାତି ଆସୁଛନ୍ତି, ଯେଉଁଟାକି ଗାଁରେ ସୁବିଧା ନଥାଏ। ଆଉ ଗୋଟେ କଥା ଯେ ଯଦି ବୋହୂଟା ପାଠ ପଢ଼ିଥିବ, ତାହେଲେ ତ ସେ ନିହାତି ତା ବାପା ମା ବି ସ୍ୱପ୍ନ ଦେଖିଲେ ମୋ ଝିଅ ପାଠ ପଢ଼ିଛି, କିଛି ଗୋଟେ ଜବ୍ କି କ'ଣ ଗୋଟେ କିଛି କରିବ। ସିଏ ବି ଚାହିଁବ ଯେ ମୋ ପୁଅ ଝିଅ କେମିତି ଭଲ ଟିକେ ପାଠ ପଢ଼ିବେ। ସବୁ ତ ସେଇ ପୁଅ ଝିଅଙ୍କ ପାଇଁ ନା। ତାହେଲେ ତମେ ଏମିତି ବାପା ମା ହେଇକି ପୁଅ ଝିଅକୁ ଏମିତି କାହିଁ ହଇରାଣ କରୁଛ? ଏମିତି କାହିଁ ପୁଅ ବୋହୂକୁ ହଇରାଣ କରୁଛ? ତାଙ୍କର ବି ଛୁଆ ପିଲା ଅଛି, ତାଙ୍କର ବି ଭବିଷ୍ୟତ କରିବେ। ଯଦି ତମକୁ ନ ପଚାରିଥାନ୍ତେ ପୁଅ ବୋହୂ, ତାହେଲେ ତମେ ଅଲଗା କଥା। ତମକୁ ପଚାରୁଥିବେ, ତମେ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର କରିକି ହଇରାଣ କରୁଛ। ନିଜେ ମାନେ ଭାବୁନ ସେଟା ଦିନେ ନା ଦିନେ ତମେ ସେଇ ଯେଉଁ ଗୁଣି ଗାରେଡ଼ି, ତମେ ପୁଅ ବୋହୂକୁ ଅଲଗା ଗୋଟେ ବୋହୂଟାକୁ ଏମିତି ଖରାପ ଦୃଷ୍ଟିରେ ଚାହୁଁଛ, ବୋହୂଟାକୁ ହଇରାଣ କରୁଛ, ସେଇଟା ତମ ନିଜ ଝିଅ ଉପରେ ନ ପଡ଼ୁ, ନ ପଡ଼ୁ କ'ଣ ପଡ଼ିବ ହେଲା। ସେଥିପାଇଁ ବୋଲି ଏମିତି କାହା ପଛରେ ନ ଲାଗିକି ନିଜେ କେମିତି ଭଲ ରହିବ, ପୁଅ ବୋହୂର ଭଲ ଚିନ୍ତା କର। ପୁଅ ବୋହୂ ଦିନେ ନା ଦିନେ କେତେ ମାନେ ରାଗିକି ରାଗିକି କ'ଣ, ଆଟଲିଷ୍ଟ ରାଗିବାର କଥା ନୁହଁ, ବାପା ମା ଉପରେ ରାଗିବା କଥା ହିଁ ନୁହଁ। କାହିଁକିନା ସେ ଗୁଣି ଗାରେଡ଼ି ଯୋଗୁଁ ବୋଲି ହିଁ ରାଗିବାକୁ ପଡ଼ୁଛି। ଗୋଟେ ଚାପଡ଼ା ଦୁଇ ଚାପଡ଼ା ବାପା ମା ବାଡ଼େଇଦେଲେ କେବେ ମାନେ କୋଉ ପୁଅ ବୋହୂ ଏମିତି ରାଗିବେନି। ମେନ୍ କଥା ହେଲା ଛଡ଼େଇବାକୁ ଓଷ ମୋହନି ଗୁଣି ଗାରେଡ଼ି ଏଗୁଡ଼ାକୁ ହିଁ ଡରିବା କଥା, ଆଉ କିଛି ନୁହଁ। ସେଇ ଓଷ ମୋହନି ଗୁଣି ଗାରେଡ଼ି ଯେଉଁ ବୋହୂଟାକୁ କରୁଛ, ତାର ପ୍ରଭାବ ଯାଇକି ତମ ଝିଅ ଉପରେ ନ ପଡ଼ୁ, ସେଇଟା ଭାବ। ନ ପଡ଼ୁ ନୁହଁ, ପଡ଼ିବ ହେଲା। ତ ସେଥିପାଇଁ ବୋଲି ଏଇଟା ମୁଁ ଖାଇବାକୁ ବାଢ଼ିଛି, କହୁଛି ନ ଖାଇକି ଯେତିକି ମୋତେ କନ୍ଦେଇଛନ୍ତି ନା, ସାତ ସେତିକି ତା ଝିଅ ଜୋଇଁ କାନ୍ଦିବେ ଯଦି ନ ସୁଧୁରିବେ। ହଁ, ମୁଁ ତ କହୁଛି, ମୋତେ ମୋ ସ୍ୱାମୀ ପାଖରୁ ମୋତେ ମାରିବା ପାଇଁ ସେ ବହୁତ ଚେଷ୍ଟା, ବହୁତ ପ୍ଲାନ୍, ବହୁତ କଳେ ବଳେ କୌଶଳେ କେତେ କଷ୍ଟ ଦେଲାଣି, କେତେ ମାରିବା ପାଇଁ ପ୍ଲାନ୍ କଲାଣି, ହେଲେ ବହୁତ ବାକି କରିଲାଣି। ମୁଁ ଦେଖେଇ ଦେଖେଇ, ଭଗବାନ ଅଛନ୍ତି ନା, ଉପରବାଲା ଧର୍ମ ଦେବତା, ତ ତାଙ୍କୁ ମୁଁ ବିଶ୍ୱାସ କରୁଛି, ଭରସା କରୁଛି। ଯେହେତୁ ମୋର ଗୋଟେ ଛୋଟ ଛୁଆ, ମୁଁ କେତେ କଷ୍ଟରେ ତାକୁ ରଖୁଥିବି, କେତେ କଷ୍ଟରେ ମୁଁ ଚଳଉଥିବି, ବାହାର ଜାଗାରେ ଘର ଭଡ଼ା ରହିକି ସବୁ ସମ୍ପତ୍ତି ଛାଡ଼ିକି ଆସିକିରି, ହେଲେ ବି ମୋ ପଛରେ ଲାଗିକି ମୋତେ ହଇରାଣ କରୁଛ। ମାତ୍ର ମୋ ଲୁହଟା ଏମିତି ପଡ଼ିବ ଯେ ଦିନେ କେବେ ବି ଭଲରେ ରହିବ, କେବେ ବି ନୁହଁ। ତମେ ଅମର ବର ପାଇନ, କିନ୍ତୁ ମୁଁ ଭଲରେ, ତମେ ଯଦି ମୋତେ ମାରିବାକୁ, ମୁଁ ଭଲରେ ଭଲରେ ମରିଯିବି, କିନ୍ତୁ ମୋ ଲୁହର ପରିଣାମରେ ତମେ ପୁରା ଏମିତି ମରିବ, ଛଟପଟ ହେଇକି ତମକୁ ମାନେ ପୋକଡ଼ା ହେଇକି ମରିବ। ମୋ ପଛରେ ଯିଏ ଲାଗୁଛ ନା, ପୋକଡ଼ା ହେଇକି ମରିବ। କାହିଁକିନା ମୁଁ କଷ୍ଟ ମଷ୍ଟେ ମାନେ କେତେ କଷ୍ଟରେ ଯେ ମୋ ଛୁଆକୁ ଧରିକି ମୁଁ ରହୁଛି। ମୋତେ ରେଗୁଲାର ରୋଗରେ ପେସେଇଲ, ରୋଗରେ ରେଗୁଲାର ପେସେଇଲି, ମାନେ ଏମିତି କୌଣସି ଦିନ ନାହିଁ ଯେ ମୋତେ କୌଣସି ରୋଗ ହେଇନି। ଗୋଟେ ମଣିଷକୁ କ'ଣ ରୋଗ ଗୋଟେ ପରେ ଗୋଟେ, ଆଜି ଗୋଟେ ରୋଗ, କାଲି ଗୋଟେ, ଏମିତି କ'ଣ ହେଉଛି କି? ଆଉ ଯୋଉଠି ବି ଗଲେ ତ ମୋତେ, ମୁଁ ତ ଜାଣି ସାରିଲାଣି, ସେ ମୋତେ ହଇରାଣ କରୁଛି, ମୋତେ ମାରିବା ପାଇଁ, ମୋ ସ୍ୱାମୀକୁ ମୋତେ ନେବା ପାଇଁ ଚାହୁଁଛି। କିନ୍ତୁ ମୁଁ ଗୋଟେ ଛୁଆର ମା, ମାନେ ମୋର ଗୋଟେ ଛୋଟ ଛୁଆ ଅଛି, ଆଟଲିଷ୍ଟ ତାକୁ ଆଖି ଆଗରେ ରଖି, ନହେଲେ ତୋ ଝିଅ ଉପରେ ସେ ପ୍ରଭାବ ପଡ଼ିବ ଯେ ତୋ ଝିଅ ବି ମା ହେଇସାରିଛି। ସେଥିପାଇଁ ବୋଲି ତୋ ଝିଅକୁ କିଏ ଭଗବାନ ଛଡ଼େଇ ନ ନିଅ। ସେଥିପାଇଁ ସେଇ ଶାଶୁ ଶ୍ୱଶୁରମାନଙ୍କୁ ଖାଲି କହୁଛି, ଏମିତି କାହା ପଛରେ ନ ଲାଗିକି ନିଜେ ଦେଖନ୍ତୁ, ନିଜେ ଭଲରେ ରୁହନ୍ତୁ। ପୁଅ ବୋହୂର ଭଲ, ଝିଅ ଭଲ, ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖିବେ। ଆଉ କାହା ପଛରେ ଲାଗିକି ମୁଁ ପୁଅକୁ ମୁଁ ଛଡ଼େଇକି ଆଣିବି। ଆଉ ଯେଉଁ ଝିଅଟା ଆସିଛି, ସେ ପୁଅଟା ପାଖକୁ ଯେଉଁ ବୋହୂ କରିକି ଆଣିଛୁ, ସେ ବୋହୂଟା କ'ଣ କରିବ? ତାହେଲେ ତୋ ଝିଅ ବି ତ ଆଉ ଘରକୁ ଯାଇଛି ନା। ସେମାନଙ୍କୁ ଯଦି ଏମିତି କିଏ କରିବ, ଓ ମୋ ଝିଅ ଯୋଉ କଷ୍ଟ ହେଉଛି, ମୁଁ ତାକୁ ଚାଲିକି ଥାନାରେ ପୁରେଇଦେବି। ଯେମିତି ଏବେ ଝିଅ କ'ଣ, ଝିଅକୁ କ'ଣ କହିଦେବ ବୋଲି ନେଇକି ସମସ୍ତଙ୍କୁ ଥାନାରେ ରଖିଦେବ। ଆଉ ବୋଉଟା ଚାହିଁଲେ ରଖିପାରିନଥାନ୍ତା? ବୋଉ ପ୍ରତି ଯେତିକି ଅନ୍ୟାୟ କରୁଛ, କିନ୍ତୁ ସେ ଚାରି ଦୌଡ଼ିକି ଦେଖୁଛି, ଭାବୁଛି, ସେଥିପାଇଁ ସୁଧୁରି ଯାଉ। ମୁଁ ଖାଲି କହିବି, ମୁଁ ଖାଇଲି ଯାଏ, ମୋ ଛୁଆ ଶୋଇଛି, ସେଥିପାଇଁ ମୁଁ ରାଗୁଛି। କ'ଣ ସେମାନଙ୍କୁ କହିଦେଇଥିବେ, ମୋତେ ବହୁତ କଷ୍ଟ। ଆଜି ଶନିବାର ଅଛି ନା, ମୋତେ କଷ୍ଟ ହେଲା, ମୁଁ ସେଥିପାଇଁ କହିଲି। ତ ଭଗବାନ ଖାଲି ଲାଗୁଛି, ହେ ଭଗବାନ, ଯିଏ ଆମ ପଛରେ ଲାଗୁଛି, ଯିଏ ଏମିତି, ଯିଏ ନ୍ୟାୟରେ ଯାଉଥିବ, ଯିଏ ନିରୀହମାନଙ୍କୁ ହଇରାଣ କରୁଛି, ଏମିତି କଷ୍ଟ ଦେଉଛି ଉପରବାଲା, ତାକୁ ଏମିତି ତମେ ଦଣ୍ଡ ଦିଅ, ଏମିତି କଷ୍ଟ ଦିଅ ଯେ ତାହେଲେ ଜୀବନରେ କେବେ ଆଉ କାହାକୁ କଷ୍ଟ ଦେବାକୁ ଯିବିନି। ଖାଲି ହେ ଭଗବାନ, ତମକୁ ଏତିକି ଲାଗୁଛି, ମୁଁ ଧର୍ମରେ ଯାଇଛି। ଯିଏ ମୋ ପ୍ରତି ଲାଗୁଛି, ମୋ ପ୍ରତି ମୋତେ କଷ୍ଟ ଦେବାକୁ, ମୋତେ ଆମର କ୍ଷତି କରିବାକୁ, ମୋତେ ଯିଏ ଏମିତି ରୋଗରେ ପେଶୁଛି, ତା କଥା ତମେ ଏମିତି ବୁଝୁଛ। ତା ଝିଅ ଯାଇ ଆରମ୍ଭ, ତା ଘରେ ତାର ଯେତେ ଜଣ ନିଜର ଅଛନ୍ତି, ତାର ନିଜର ମାନେ ଯିଏ ଅତି ନିଜର, ଯାହାକୁ ସିଏ ଅତି ନିଜର କହୁଥିବ ନା, ତାକୁ ଏତିକି କଷ୍ଟ ଦିଅ। ବିଶେଷ କରି ତା ଝିଅକୁ, ତା ଝିଅକୁ ଏତିକି କଷ୍ଟ ଦିଅ, ସେ ବୁଝିପାରିବ। ମାନେ ଅଲଗା ଝିଅକୁ କଷ୍ଟ ଦିଅ, ତା ଫଳଟା କ'ଣ? ପୁଅ ବୋହୂ ସମସ୍ତେ ଖରାପ ନାହାନ୍ତି। ପୁଅ ବୋହୂକୁ ଦେଖିବ, ପୁଅ ବୋହୂ ଭଳିଆ ଦେଖ, ଦେଖିବ ସେ କେତେ ଭଲ ପାଇବା ଦେବ। କୋଉ ପୁଅ ବୋହୂ ଚାହାନ୍ତିନି ବାପା ମାଆକୁ, ଶାଶୁ ଶ୍ୱଶୁରକୁ, ନଣନ୍ଦ ଶାଶୁ ଅଲଗା କରିକି ଏକୁଟିଆ ଜୀବନ କାଟିବ? ସମସ୍ତେ ଚାହାନ୍ତି ମିଳିମିଶି ଗୋଟେ ପରିବାର ଗଢ଼ିବ। କିନ୍ତୁ କେବେ ମଧ୍ୟ କେହି ମଧ୍ୟ କେଜାଣି, ମୁଁ ଜାଣିନି କିଏ ହେଇଥିବ, କିନ୍ତୁ କିଛି ଜଣ ବୋହୂ ଅଛନ୍ତି, ତାଙ୍କୁ ଅର୍ଥର ଚିହ୍ନ ଜାଣିବ। ଗୋଟେ ପୁଅ ପାଖରେ ଅଛି, ମୋର ଗୋଟେ ତ ବୋହୂ ଅଛି, ଗୋଟେ ତ ପୁଅ ଅଛି, ଗୋଟେ ତ ନାତି, ଗୋଟେ ପୁଅର ତ ପୁଅ ଝିଅ ଅଛି ବୋଲି ଭାବିକି ଯେଉଁ ଅଲଗା ପୁଅଟାକୁ କଷ୍ଟ ଦେଉଛ ନା, ତା ପରିଣାମ ଭୋଗିବ ଦିନେ ନା ଦିନେ। ଏ ଲୁହର ମୂଲ୍ୟ ତମେ ରକ୍ତ ହେଇକି ତମ ଆଖିରୁ ଝରିବ, ହେଲା ତ? ସେଥିପାଇଁ ସୁଧୁରି ଯାଅ, ନହେଲେ ତମେ ମୋ ଲୁହରେ ଜଳି ପଡ଼ି ପାଉଁଶ ହେଇଯିବ। ମୋତେ ଯେତିକି କଷ୍ଟ ଦେଲଣି ନା, ତମ ମନ ଯଦି ଶାନ୍ତି ହେଉନି, ମୁଁ ଖାଲି ଏତିକି ଅଭିଶାପ ଦେଉଛି। ଗୋଟେ ହେଲାଣି ଖରାବେଳ ଘଣ୍ଟରେ ମୁଁ ନ ଖାଇ ନ ପିଇକି ମୁଁ କହୁଛି, ମୋ ଆଖିର ଲୁହ ଏମିତି ପଡ଼ିବ ଯେ ଯଦି ନ ସୁଧୁରିବ, ମୋ ଆଖିର ଲୁହ ଏମିତି ପଡ଼ିବ ଯେ ଦିନେ କଞ୍ଚା ବପୁତି ଗର୍ଭବତୀ ପେଟରେ ମୋ ଛୁଆ ଥାଇକି ବି ମୋତେ କନ୍ଦେଇଛ, ସେତିକି କଷ୍ଟ ଦେଇଛ। ତଥାପି ମୁଁ ଆଜି ପର୍ଯ୍ୟନ୍ତ ବୋଲି ପଦେ କିଛି ବି କହିନି। ଜାଣିକି ମୋ ଆଖି ସାମ୍ନାରେ କହିଲା ପରେ ବି ତଥାପି ମୁଁ କିଛି କହିନି, କିନ୍ତୁ ଖାଲି ଅଭିଶାପ ଦେଉଛି, ଯଦି ମୋତେ ସୁଧୁରୁନୁ, ଯଦି ବାରମ୍ବାର କୋଉଠି ଯାଉଛୁ, ଏଇଠି ଯାଉଛୁ, ମୋ ବୋଉ ମାନେ ମୋତେ ହଇରାଣ କରିବା ପାଇଁ, ତାହେଲେ ଗୋଟେ କଥା ଶୁଣି, ମୋ ଆଖିର ଲୁହଟା ତୋ ଆଖିରେ, ତୋ ମାନେ ତୋ ପରିବାର, ତୋ ଝିଅ ଉପରେ ଏମିତି ପଡ଼ିବ। ମୋ ଆଖିର ଲୁହ ତୋ ଝିଅର ଆଖି ରକ୍ତ ହେଇକି ଝରିବ। ମୋ ଆଖିରୁ ଲୁହ ବି ସରି ସାରିଲାଣି, ଆଉ ଲୁହ ବି ବାହାରୁନି। ମୋତେ ବହୁତ କନ୍ଦେଇକି ବହୁତ ହଇରାଣ କଲଣି। ଆଉ ଯେଉଁ ଶାଶୁ ଶ୍ୱଶୁର ନା ଏତେ ବୋଉକୁ ନିଜ ଝିଅ ଭଳି ରଖୁଛନ୍ତି, ସେମାନଙ୍କୁ ତ ମୁଁ କୋଟି ପ୍ରଣାମ କରିବି କି ସେମିତିଆ ଶାଶୁ ଶ୍ୱଶୁର ସମସ୍ତଙ୍କୁ ମିଳନ୍ତୁ। ଖାସ କରି ମୋ ଭାଗ୍ୟରେ ଥାନ୍ତା କି। ଏତିକି ହଇରାଣ କଲେ କ'ଣ ପାଇଁ ସେମିତି କରୁଛନ୍ତି ମୁଁ ଜାଣିନି। ହଁ, ମୁଁ ଭବିଷ୍ୟତ ପାଇଁ ମୁଁ ବାହାରେ ରହିଲି ମୋ ସ୍ୱାମୀକୁ ନେଇକି, ମୋ ସ୍ୱାମୀ ପାଖରେ ମୁଁ ରହିବି, କୋଉଠି ରହିବି ମୋତେ କହୁନାହାନ୍ତି? ମୁଁ ଯଦି ନ ମନା କରିଥାନ୍ତି ମୁଁ ଶାଶୁ ଶ୍ୱଶୁରକୁ ସେବା କରିବିନି, ତାହା ତ ମୁଁ କହିଲି ନା, ମୁଁ ଯୋଉଠି ରହିବି ମୋ ଶାଶୁ ଶ୍ୱଶୁରକୁ ମୁଁ ସେଇଠି ରଖିବି। ମୁଁ ଯାହା କହିବି ମୁଁ ତାଙ୍କୁ ସେଇଆ ଖୁଆଇଦେବି, ମୁଁ ସେବା କରିବି। ଯଦି ସେମାନେ ମନା ନ କରେ, ସେଇଟା ମୋର କ'ଣ? ମୁଁ ଏମିତିଆ ଗୋଟେ ବୋହୂ, ମୁଁ ଯଦି ସବୁ କଥା କହିବି ନା, ମୋ ଆଖି ତ ମାନେ ମୋତେ ତ ବହୁତ କଷ୍ଟ ହେଉଛି, ଆପଣମାନଙ୍କୁ କ'ଣ ଲାଗିବ ସେଇଟା ଆପଣମାନେ ନିହାତି କମେଣ୍ଟରେ କହିବେ ଯେ ମୁଁ ଏମିତିଆ ଗୋଟେ ବୋହୂ, ନିଜେ ହାରିଆଣି ପରିକା ହେଇକି ହେଲେ ମଧ୍ୟ ଶାଶୁଘର ପାଇଁ ବହୁତ କିଛି କରିଦେଇଛି, କିନ୍ତୁ ସେମାନେ ମୋତେ ଚିହ୍ନି ନାହାନ୍ତି, ଓଲଟି ମୋତେ କଷ୍ଟ ଦେଉଛନ୍ତି। ମାନେ ବୁଝିପାରୁଛନ୍ତି, ମୋ ଛୁଆଟାକୁ ଧରିକି ମୋତେ କେତେ କଷ୍ଟ, କେତେ ହୀନରେ ମୁଁ ରହିଛି ଜାଣିଛନ୍ତି? ସମସ୍ତେ ଅଛନ୍ତି ମୋ ପାଖରେ, ସମସ୍ତେ ମୋର ଅଛନ୍ତି, କିନ୍ତୁ ମୋ ପାଖରେ ମୋତେ ଏତେ ହୀନ ଦେଖିଛନ୍ତି, ମୋତେ ଏତେ କଷ୍ଟ ଦେଉଛନ୍ତି। କିନ୍ତୁ ମୋର ଏ ଲୁହର ମୂଲ୍ୟ ସେମାନଙ୍କୁ ପଡ଼ିବ। ଯଦି ନ ସୁଧରିବେ ମୋତେ, ଯଦି ମୋ ଛୁଆଟା ମୋତେ ଛଡ଼େଇକି ଦେବା ପାଇଁ ଚାହିଁବେ, ମୋତେ ଯେଉଁ କଷ୍ଟ ଦେଇକି ବାକି କରୁଛନ୍ତି, କାଲି ସକାଳୁ ମୋ ଛୁଆର ଭବିଷ୍ୟତ ସବୁ ଅଛି, ଯେଉଁ ମୋତେ କଷ୍ଟ ଦେଉଛନ୍ତି, ମୋ ଆଖିର ଲୁହ ପଡ଼ିବ। ସୁଧୁରି ଯାଅ, ନହେଲେ ମୋ ଲୁହରେ ଝିଅ ଜୋଇଁ ଆଗେ ଟିକେ ଝିଅ ଜୋଇଁ ଉପରେ ପଡ଼ିବ। କାହିଁକିନା ମୁଁ ହେଲେ ତାର ଗୋଟେ ଝିଅ, ନିଜ ଝିଅ ସେତିକି କଷ୍ଟ ପାଇଲେ ତୁ ବୁଝିପାରିବୁ। ସେଥିପାଇଁ ମୋ ଲୁହର ମୂଲ୍ୟ ପଡ଼ିବ, ଲୁହ ରକ୍ତ ହେଇକି ସରିବ ତୋ ପରିବାର, ତୋ ଆଖିରେ ଆଉ ତୋ ଝିଅ ଆଖିରେ। ଗୋଟେ ଛୋଟ ଛୁଆର ମାଆକୁ, ଗୋଟେ ମୋ ଛୁଆ 23 ଦିନର ଛୁଆକୁ ଧରିକି ମୁଁ ବାର ଦ୍ୱାର ମୋତେ ବୁଲେଇଛୁ, ବାର ପିଣ୍ଡା ବୁଲେଇ, ବାର ଗୁଣିଆ ବୁଲେଇକି, ବାର ମେଡ଼ିକାଲ ବୁଲେଇକି, ଶହେ ଶହେ ମେଡ଼ିକାଲ ମୁଁ ବୁଲିଛି। ମୋ ପାଖରେ ତାର ପ୍ରମାଣ ବି ଅଛି। ସୁଧୁରି ଯା। ଏବେ ବି ମୁଁ ମେଡ଼ିସିନ ଖାଇ ଖାଇ ବଞ୍ଚୁଛି ଆଉ ମୋ ଛୁଆକୁ ଧରୁଛି। ସେଥିପାଇଁ ସୁଧୁରି ଯା, ନହେଲେ ମୋର ଏ ଲୁହର ମୂଲ୍ୟ ପଡ଼ିବ ତୋ ଉପରେ। ଆଉ ସେଇ ଶାଶୁ ଶ୍ୱଶୁରମାନଙ୍କୁ ଖାଲି କହୁଛି, ଏମିତି ଲାଗନି କାହାକୁ, କାହା ପଛରେ ଯେମିତି ମୁଁ କଷ୍ଟ ପାଉଛି ସେମିତି ଆଉ କେହି କଷ୍ଟ ନ ପାଉ, ଲାଗନି। ଯେମିତି ଖୁସିରେ ଯଦି ପୁଅ ବୋହୂ ଚାହୁଁଛନ୍ତି ପାଖରେ ରଖିବା ପାଇଁ କି ପାଖରେ ଗୋଟେ ଗୋଟେ ରୋଗ ହେଇକି ମଧ୍ୟ ମୁଁ ପାଟି ଚୁପ୍ କରିଛି। ବହୁତ ଭଗବାନଙ୍କୁ ଖାଲି ଡାକିଛି, ଯେହେତୁ ଯାହାର କିଏ ନାହିଁ ତାର ଭଗବାନ ଅଛି। ଭଗବାନ ଖାଲି ଡାକୁଛି, ଭଗବାନ, ମୁଁ କାହାର କିଛି ବି ଭୁଲ କରିନି, ମୋତେ ଯିଏ କଷ୍ଟ ଦେଉଛି ତା ଉପରେ ମୁଁ ତାକୁ ଖାଲି କିଛି କହିବିନି। ତାର 100 ଗୁଣା ଲୋକ ତା ଝିଅ ଦେଇକି ହଉ, ତାକୁ ହଉ, ତା ସ୍ୱାମୀକି ହଉ, ସେ ଜାଣିପାରିବ। ଆଉ ଯେଉଁ ପୁଅକୁ ମୋର ଜନ୍ମ କରିକି ଦୁଇଟା ପୁଅ, ଚାରିଟା ପୁଅ ଜନ୍ମ କରିକି ଗୋଟେ ପୁଅକୁ ଆପଣେଇକିରି, ତିନିଟା ପୁଅକୁ ଆପଣେଇକିରି, ଗୋଟେ କାହାକୁ ଅନ୍ତର ପାନ୍ତର କରିକି, ଗୋଟେ କାହାକୁ ଘରୁ ବାହାର କରି ଯେଉଁ ବାପା ମା ଏମିତି ଅନ୍ୟାୟ କରୁଛନ୍ତି ନା, ସେମାନଙ୍କୁ ସେମିତି ଉଚିତ ଦଣ୍ଡ ଦିଅ ପ୍ରଭୁ। ଏମିତି ଆମେ ତ ହଁ ଅଲଗା ପୁଅ ଅଛନ୍ତି, ଘରୁ ବାହାର କରିକି ବାପା ମାକୁ ଖାଇବାକୁ ନ ଦେଇକି ହଇରାଣ କରୁଛନ୍ତି, ସେମିତି ଆମେ କେବେ ବି ହେଇପାରିବୁ, ହେଇପାରିବୁନି। ଆମେ ସବୁବେଳେ ଧର୍ମରେ ଯାଇଛୁ। ମୁଁ ବି ଦିନେ ମୁଁ ବି ଏମିତି ଅଲଗା ହେବାକୁ ଚାହୁଁନଥିଲି, କିନ୍ତୁ ମୁଁ ତ ମୋ ସ୍ୱାମୀ ପାଖରେ ରହିଲି ନା, ବା ମୁଁ ବି ଗୋଟେ ଜବ୍ କରୁଥିଲି, ମୁଁ ମୋ ସ୍ୱାମୀକୁ ଧରିକି ମୁଁ ରହିଲି। ସ୍ୱାମୀ ସ୍ତ୍ରୀ ସ୍ୱାମୀ ପାଖରେ କ'ଣ ଭୁଲ କି? ଯଦି ସ୍ୱାମୀ ଶାଶୁ ଶ୍ୱଶୁରକୁ ନ ପଚାରିଥାନ୍ତା ତାହେଲେ ଭୁଲ କଥା, କିନ୍ତୁ ମୁଁ ବି ଡାକିଛି। ମୁଁ ତ ଏଇ କୁଡ଼ିଆ ଘରେ ରହିଛି ନା ଆସିକି ଭଡ଼ାରେ, ମୋତେ ସେତିକି ଅନ୍ୟାୟ କଲେ, ତଥାପି ମୁଁ ଡାକିଛି, ମୋର କିଛି ଦରକାର ନାହିଁ, ତମେ ଦୁଇ ଜଣ ଆସ। ମୋ ଶାଶୁ ଶ୍ୱଶୁରକୁ ବି ମୁଁ ଡାକି ସାରିଛି, ଆସ ମୋ ପାଖରେ ରୁହ, କିନ୍ତୁ ପୁଅ ବୋହୂକୁ କେବେ ଅଲଗା କରିବା କଥା ଭାବନି। ତମେ ତମର ଖୁସିରେ ରହିବ, ଖାଇବ, ଆରାମରେ ରହିବ। ମୁଁ ଯଦି ପଖାଳ ଖାଇବି, ତମେ ପଖାଳ ଖାଇବ। ମୁଁ ତମକୁ, ତମେ ଯେଉଁଟା ମାଗିବ ମୁଁ ସେଟା କ'ଣ ଆଣି ଦେଇପାରିବି? ମୁଁ ଯାହା ଖାଇବି ତମକୁ ସେୟା ଖୁଆଇବି। ତମ ପୁଅ ନ ପୋଷିଲେ ମୁଁ ବି ପୋଷିବି, ସେତିକି ବି କହିଛି। କିନ୍ତୁ ଉପରବାଲା ସବୁ ଦେଖୁଛି, କିଏ ସତ ମାନ କି ନ ମାନ, କିନ୍ତୁ ଧର୍ମ ଦେବତା ତମେ ହିଁ ସାକ୍ଷୀ। ମୁଁ ସବୁ କଥା କହିସାରିଛି, କିନ୍ତୁ ମୋତେ ସେମାନେ ଓଲଟି କଷ୍ଟ ଦେଇକି ମୋ ସ୍ୱାମୀଠୁ ମୋତେ ଅଲଗା କରିବାକୁ କି ମୋତେ ମାରିବା ପାଇଁ କି ଯେତେ ପ୍ରକାର ପ୍ଲାନ୍ କରୁଛନ୍ତି, କିନ୍ତୁ ଭଗବାନ ସେମାନଙ୍କୁ କେବେ ସକ୍ସେସ୍ ନ କରାଅ। ଓଲଟି ତାର ପ୍ରଭାବ ତା ନିଜ ଝିଅ ଉପରେ ପକାଅ, ସେ ବୁଝିପାରିବ। ଗୋଟେ ଥର ଏମିତି କଷ୍ଟ ଦେଇକି ତ ଝିଅକୁ ଏମିତି ପକେଇ ସାରିଲାଣି, କାହିଁକିନା ବିନା ବିନା କାରଣରେ ମୋତେ ଦୋଷ ଯୋଉଟା ଦେଲେ, ସେଇ ଦୋଷଟା ତା ନିଜ ଝିଅ ଉପରେ ପଡ଼ି ସାରିଲାଣି, ତଥାପି ସେ ସୁଧୁରୁନି। ଧର୍ମ ଦେବତା ହେ ଭଗବାନ, ହରି ଭଗବାନ, ତମେ ଏକା ବୁଝ। ଯାହାକୁ ପିଲା ଦିନରୁ ପୂଜୁଛି ମା ମଙ୍ଗଳା, ମୋର ଭରସା ଆଶା ଅଛି। ଧର୍ମରେ ଯାଇଛି, ଧର୍ମରେ ଯାଉଥିବା ମଣିଷକୁ ତୁ ନିଶ୍ଚିତ ବାଟ ଦେଖେଇବ, ରକ୍ଷା କରିବ। ମୁଁ ଯାଉଛି ଏବେ, ମୁଁ ଖାଇବି। ଖାଇନି ତ ଦେଖୁଛନ୍ତି, ମୁଁ ଖାଇବାକୁ ବାଢ଼ିଛି, ମୋ ଛୁଆ ତ ସେଇ ଶୋଇଛି। ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ମାନେ କେତେବେଳେ ଗୋଡ଼ ପେନ୍, କେତେବେଳେ ଛାତି ପେନ୍, କେତେବେଳେ ମାନେ ଭାତ ବି ଦେଖୁଥିବେ କେତିକି ଭାତ ଟିକେ ଆଣିଛି, ଦେଖୁଥିବେ ଏତିକି ଭାତ। ସକାଳୁ ଗୋଟେ ହେଲାଣି ଆସିକି, ମୁଁ ଏତିକି ଭାତ ଖାଉଛି। କାହିଁକି ମୋର ଭୋକ ବି ପଳେଇ ଯାଉଛି। ମାନେ ଏତିକି କଷ୍ଟ ସେମାନେ ଦେଉଛନ୍ତି ନା, କିନ୍ତୁ ଯାହା ବି ହଉ ଭଗବାନଙ୍କୁ ଧନ୍ୟବାଦ, ସେମାନେ ମୋତେ ମାରିବା ପାଇଁ ଯେତେ ପ୍ଲାନ୍ କଲେନି, ଯାହା ବି କଲେନି, ଭଗବାନ ଅଛନ୍ତି ବୋଲି ମୁଁ ବଞ୍ଚିଛି। ତ ସେମିତି କେବେ ବି କରେଇବେନି ଭଗବାନ, କାହିଁକିନା ସବୁବେଳେ ଧର୍ମର ଜୟ ହେଇଛି। ସେମାନଙ୍କୁ ଏମିତି ଦଣ୍ଡ ଦେଉଥାନ୍ତୁ, ସେମାନଙ୍କ ଝିଅ ଜୋଇଁ ହେଲେ ଏମିତି କଷ୍ଟ ହେଉଥାଉ। ଏବେ ଖାଇବି ଯାଇକି। ଏତିକି ଖାଲି କହିବାର ଥିଲା, ମୁଁ କହିଦେଲି। ସେମିତି ଭଲ ଶାଶୁ ଶ୍ୱଶୁରମାନଙ୍କୁ ତ ମୋର କୋଟି ପ୍ରଣାମ। ଆଉ ଏମିତି ଶାଶୁ ଶ୍ୱଶୁର ଓଦନୀମାନଙ୍କୁ, ଯିଏ ବୋହୂକୁ ଅଲଗା କରିକି ଝିଅର ଜୀବନ ନେଉଛି, ତାଙ୍କ ଝିଅମାନଙ୍କ ପ୍ରତି ବି ଏମିତି ହଉ। ବାସ୍ ଏତିକି। ଆଉ ସବୁ କଥା କହିବି ଯେ, କିନ୍ତୁ ଟାଇମ୍ ଲାଗିବ ମୋତେ। ଶୋଇଲା ପରେ ମୁଁ ଯାଇକି ତରବରରେ ଦୁଇଟା ଖାଇକି, ଟିକେ ଖାଇକିରି କପଡ଼ା ପତ୍ର ଗଣ୍ଡେ କୁଢ଼ ହେଇଥିଲା, ଆହୁରି କପଡ଼ା ପତ୍ର ଗଣ୍ଡେ ସକାଳୁ ହକାଳିଲି ଯେ ହାତ ମାନେ କିଣ ହେଇଯାଉ, ସେମାନେ କାଚିକିରି ଶୁଖେଇଛି। ସେତିକି ଆଉଥରେ ଗୋଟେଇକି ଆଣିକି ଆଉଥରେ ଗଣ୍ଡେ କୁଢ଼ କରିଛି, ସେତିକି ଯାଇକି ଶୁଖେଇବି। ସେ ତ ଉଠି ପଡ଼ିଥିବ ସେତିକି ଟାଇମ୍ରେ, ଆଉ ମୋ କାମ ତ ଏମିତି। ଆଉ ସେ ଶୋଇଲା ସମୟରେ ମୁଁ ଯାହା କାମ କଲି କଲି, ନହେଲେ ଆଉଥରେ ଉଠିଲେ ତାର କାମ ଚାଲିବ ଯେ ତା କାମ କରୁ କରୁ ମୋର ରାତି 10ଟା ଆଉଥରେ ଶୋଇବ। ଏମିତି ଆମ କାମ। ଆଉ ଖାଇକିରି ଉଠିଲି ଯେ ଯାଇକି ତରବର ସେ କାଚିଦେଲି, ପେଟଟା କାଟିଲା। ସାଙ୍ଗେ ସାଙ୍ଗେ ଖାଇକି ଉଠିଲି, ନହେଲେ ଉଠିଲେ ତ ପାଣି ଆଣିକି ଯାଇକି। ଆଉ କପଡ଼ା ପତ୍ର ଯାହେଲେ ସବୁ ଯାହା ପଡ଼ିଥିଲା ସେମିତି ଆହୁରି ଅଛି କୁଢ଼େ ଛଡ଼େଇବାକୁ।